Hello friends, welcome to Jay Study Center. ତ PG ଯେଉଁ ସିପେଟ୍ ଯେଉଁ ରହିଥିଲା, CPET ଯେଉଁଟା 21 ହେଲା, 2021ର ଯେଉଁ CPET ଥିଲା, ତାର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଚାଲିଥିଲା, ତୁମର first selection, second selection, third selection, then spot selection ବି ସରିଯାଇଥିଲା। ଏବେ ସେକେଣ୍ଡ ଟାଇମ୍ ପାଇଁ ପୁଣି ସ୍ପଟ୍ ସିଲେକ୍ସନ୍ର ଗୋଟେ ନୋଟିଫିକେସନ୍ ଇସ୍ୟୁ କରାଯାଇଛି, ଯେଉଁଟାକି ଆପଣ Higher Education Department, Government of Odisha Higher Education Department ତରଫରୁ ଗୋଟେ ନୋଟିସ୍ ଇସ୍ୟୁ କରାଯାଇଛି, ଯେଉଁଟାକି ଗାଇଡ଼ଲାଇନ୍ ଦିଆଯାଇଛି। ସବଜେକ୍ଟ ଦେଖନ୍ତୁ, "Guideline and deadline for the PG vacancy admission spot second"। ଏଇଟା ସେକେଣ୍ଡ ସିଲେକ୍ସନ୍ ପାଇଁ and admission under the project of SAMS ଅଣ୍ଡରରେ ଯେଉଁମାନେ 2021-22ରେ ଆଡ଼ମିସନ୍ ପାଇଁ। ତ ଏଇଟା ଆଡ଼ମିସନ୍ ଇନଫର୍ମେସନ୍, ଯେଉଁଟାକି spot selection, second spot selection କେଉଁ କେଉଁମାନେ ଜାଗାରେ ପାର୍ଟିସିପେଟ୍ କରିପାରିବେ। ଯେଉଁମାନେ କି CPET exam ଦେଇଥିବେ ଏବଂ ତାଙ୍କର ଯଦି କିଏ ସେମାନେ select who were previously selected, upload their graduation mark and taken admission, and previously selected and not taken admission during the first, second spot and spot one waiting list. ଯେଉଁମାନେ କି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଥିଲେ, ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଥିଲେ କିମ୍ବା ସ୍ପଟ୍ରେ ସିଲେକ୍ଟ ହେଇଥିଲେ, ୱେଟିଂ ଲିଷ୍ଟରେ ଥିଲେ, ସେମାନେ ଆଡ଼ମିସନ୍ କରିପାରିନାହାନ୍ତି କିମ୍ବା ଅନ୍ୟ କୌଣସି କାରଣରୁ କି ଆଡ଼ମିସନ୍ କରିନାହାନ୍ତି ଯେଉଁମାନେ ଦେଇଥିଲେ। ଆଣ୍ଡ ଆଉ ଗୋଟେ ଯେଉଁମାନେ କି who candidate who have appear CPET 2021, uploaded the graduation mark but not selected during the first, second, spot one or spot waiting list ରେ। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହୋଇନଥିଲେ କିମ୍ବା ସେକେଣ୍ଡରେ ହୋଇନଥିଲେ କିମ୍ବା ଆପଣମାନଙ୍କର ସ୍ପଟ୍ ୱାନ୍ରେ ବି ସିଲେକ୍ଟ ହୋଇନଥିଲେ ଏବଂ କିନ୍ତୁ ସେମାନେ CPET exam ଦେଇଥିଲେ ଏବଂ ତାଙ୍କର ମାର୍କ ବି ଆସିଥିଲା, ତ ସେଇ କାରଣରୁ ସେମାନେ ସିଲେକ୍ଟ ହେଇପାରିବେ। ଦେନ୍ ଯେଉଁ candidate who are advised to go through the university or college vacancy, ଯେଉଁମାନେ ଆପଣଙ୍କର କଲେଜର ଏବଂ ୟୁନିଭର୍ସିଟିର ଯେଉଁ ଭ୍ୟାକେନ୍ସିର ଲିଷ୍ଟ ଅଛି, ତାକୁ ଆପଣମାନେ ଫାର୍ଷ୍ଟ ସିଲେକ୍ଟ କରନ୍ତୁ। ଏଇ ଜାଗାରେ ଗୋଟେ କଥା ମେନସନ୍ କରାଯାଇଛି, ଦେଖନ୍ତୁ, ଓନ୍ଲି ୱାନ୍ ଫ୍ରେଶ୍ ଅପସନ୍ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟିଏ ୟୁନିଭର୍ସିଟି କିମ୍ବା ଗୋଟିଏ କଲେଜ ପ୍ଲସ୍ ଗୋଟିଏ ସବଜେକ୍ଟ ପାଇଁ ଆପଣମାନେ ଆପ୍ଲିକେବୁଲ୍ ହେବେ, ଯେଉଁଟାକି ଆପଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ତ ଭ୍ୟାକେନ୍ସିର ଆଡ଼ମିସନ୍ କ୍ରାଇଟେରିଆ କ'ଣ, ସେ ସବୁ ଗୁଡ଼ାକ ଆପଣଙ୍କ ଏଇ ଜାଗାରେ ଆଉ ଗୋଟେ କଥା କହିଛି, ଏ ଜାଗାରେ କୌଣସି ପ୍ରକାର ରିଜର୍ଭେସନ୍ ରହିବ ନାହିଁ, ହେଲା। କୌଣସି ପ୍ରକାର ରିଜର୍ଭେସନ୍ ରହିବ ନାହିଁ, ଓନ୍ଲି ମେରିଟ୍ ବେସିସ୍ରେ ଆପଣମାନେ ସିଲେକ୍ଟ ହେବେ। କୌଣସି ପ୍ରକାର ସିଟ୍ ଯେଉଁଟା ରହୁଛି ଆପଣଙ୍କର, ଓନ୍ଲି ଆପଣଙ୍କର କ୍ୟାରିୟର ମାର୍କ ଏବଂ CPET mark ଅନୁସାରେ ସିଲେକ୍ଟ ହେବେ। ଅନ୍ୟ କୌଣସି ପ୍ରକାର ମାର୍କ ଏ ଜାଗାରେ ମାନେ କାଉଣ୍ଟ କରାଯିବନି କିମ୍ବା ଅନ୍ୟ କୌଣସି ପ୍ରକାର ରିଜର୍ଭେସନ୍ର ହେବନି। ତାପରେ ଏହାର ଯେଉଁମାନଙ୍କର ଆଡ଼ମିସନ୍ ହେବ, ଅନଲାଇନ୍ରେ ସବୁ ମେରିଟ୍ ଲିଷ୍ଟ ବାହାରିବ, ଅନଲାଇନ୍ରେ ସବୁ ପବ୍ଲିଶ ହେବ। ପବ୍ଲିକେସନ୍ ହେଲା ପରେ ଆପଣମାନଙ୍କୁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଇସ୍ୟୁ ହେବ। ଇଣ୍ଟିମେସନ୍ ଲେଟର୍ ଇସ୍ୟୁ ହେଲା ପରେ ଆପଣମାନେ ଯାଇକି ଫିସ୍ ଡିପୋଜିଟ୍ କରିକି ଆପଣମାନେ ଅପଗ୍ରେଡ଼ କରିପାରିବେ। ତ ଦେଖନ୍ତୁ, କେବେ ୟାର ଷ୍ଟାର୍ଟ ହେଉଛି, ଡେଡ଼ଲାଇନ୍ ମୁଁ ଶୋ କରିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଏଇଟା only once the availability of online common application form in the student login for providing only one fresh option for PG vacancy admission. ଗୋଟିଏ ଅପସନ୍ ପାଇଁ ଆପଣମାନେ ଦେଇପାରିବେ। 15 ଡିସେମ୍ବର 2021ରୁ ଆରମ୍ଭ ହେଉଛି 11 PMରେ, 11 AMରେ। Last login fresh option ହେଉଛି 19 ଡିସେମ୍ବର, 15ରୁ 19 ଭିତରେ ରହିବ। Publication of PG vacancy admission merit list 22ରେ ବାହାରିବ। 22ରୁ 24 ଭିତରେ ଆପଣମାନେ ପେମେଣ୍ଟ କରିବେ। ଆଫ୍ଟର ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କର ଯେଉଁଠି ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଏଲୋକେଟ୍ ହେଇଥିବ, ସେ ଇନଷ୍ଟିଚ୍ୟୁସନ୍କୁ ଯାଇକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ। ତାପରେ ଆପଣଙ୍କର ଲିଙ୍କ୍ ଦିଆଯିବ ଡାଟା ଅପଡ଼େଟ୍ କରିବା ପାଇଁ କଲେଜ ଅର୍ ୟୁନିଭର୍ସିଟି ଲେଭେଲରେ, ସେଗୁଡ଼ାକ ସେମାନେ କରିବେ। ଦେନ୍ ଆପଣଙ୍କର ଯାହା ସବୁ ଆଡ଼ମିସନ୍ କ୍ରାଇଟେରିଆ ରହୁଛି, ଆପଣଙ୍କର ସବୁ 30 ଡିସେମ୍ବର ପର୍ଯ୍ୟନ୍ତ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯାଉଛି। ଆଉ ଆପଣମାନଙ୍କର ଯଦି କ୍ୱାରି ରହୁଛି, ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଏଇଟା PG second spot admission ହେଲା, PGର ସେକେଣ୍ଡ ସ୍ପଟ୍ ଆଡ଼ମିସନ୍ ଗାଇଡ଼ଲାଇନ୍ ଆସିସାରିଛି। ଯେଉଁମାନେ କି ଅପେକ୍ଷା କରିଥିଲେ କିମ୍ବା ସିଟ୍ ପାଇନାହାନ୍ତି, ତ ସେମାନେ ଅନଲାଇନ୍ ଆପ୍ଲାଏ କରିକି ଆଡ଼ମିସନ୍ କରିପାରିବେ। ଧନ୍ୟବାଦ।